ଅମାବାସ୍ୟା ରାତି ହଉ କି ଝଡ଼ ତୋଫାନ ରାତି, 24 ଘଣ୍ଟା ମଶାଣିରେ ଶବ ପୋଡ଼ିବା ପାଇଁ ମଦନା ରେଡି। ଦୂରରୁ ଶୁଭିଲା,
ଖବରଦାର!
ପାଖ ଗାଁର ଚୌକିଆ ପାଣମଳିକ।
ଆବେ ଏ ମଲା ଚଣ୍ଡିଆ, ଆବେ ବଢିଆ ସମ୍ବଲପୁରୀ କଲି ନେଇକି ଆସିଛି, ଆ ମାରିଦେ ଦି ସୋଟା। ଶୁଣ, ଏତକ 20 ଟଙ୍କାର ମାଲ, କାଲି ପଇସା ବାକି ରଖିଛୁ, ଆଜି ଦେଇଦବୁ।
ଆଜି ଗୋଟିଏ ଶବ ପଡ଼ିଛି, ଯାହା ମିଳିଛି ନେଇଯିବୁ ଆଉ କ'ଣ।
ଆବେ ମଦନା, ତତେ କ'ଣ ଭୂତ ପ୍ରେତକୁ ଡର ଲାଗୁନି?
ଏ ମଦନା କିନ୍ତୁ କେବେ ଭୟ କରିନି।
ଗଞ୍ଜେଇ ଟାଣି ସାରି ପାଣମଳିକ ମଦନା ପାଖରୁ ଟଙ୍କା ନେଇଗଲା ପରେ ଘରେ ପାଦ ରଖୁ ରଖୁ ସ୍ତ୍ରୀ ପାଞ୍ଚାଳିର କଥା ଶୁଣିବା ପରେ ମଦନା ପେଟର ଭୋକ ମରିଯାଇଥାଏ। ଢାଳେ ପାଣି ଢକ୍ ଢକ୍ କରି ପିଇ ଦେଇ ରାଗରେ ତମତମ ହେଇ ଥରି କହିଲା,
ହଉ ହେଲା, ଆଉ ତୋ ମୁହଁ ଚାହିଁବିନି ଜମା, ଯାଉଛି, ଆଉ ଏ ଦୁଆର ମୁହଁ ଜମାରୁ ମାଡ଼ିବିନି।
ଯାଉ, ମୁଁ ବି ସେମିତି ଉପାସରେ ରହିବି।
ଆଉ ଠିକ୍ 2 ଦିନ ପରେ ବରଗଛକୁ ଆଉଜି ମଦନା ଶୋଇଥାଏ। ହଠାତ୍ ଦୂରରୁ ଶୁଭିଲା,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ସଜାଡ଼ି ହୋଇ ଉଠି ବସିଲା ମଦନା। ବସ୍ତିର କିଛି ଲୋକ ଶବ ଆଣି ରଖିଲେ ମଦନା ପାଖରେ।
ଆରେ ମୋ ପଇସା ନ ଦେଇ, ମଡ଼ ମୁହଁରେ ନିଆଁ ନ ଦେଇ ପଳେଇ ଯାଉଛ କ'ଣ? ଆରେ ଏଇ, ଆରେ ଶୁଣୁନ କାହିଁକି?
ଗାଁର ଜଣେ ଯୁବକ କହିଲା,
ଆବେ ଏ, ସେ ତ ନିଜ ଲୋକ ବେ, ପାଉଣା କଣ ମାଗୁଛୁ?
ଥିଲା ମଦନାର ସ୍ତ୍ରୀ ପାଞ୍ଚାଳିର।
ଅଧା ବାଟୁ ଚାଲି ଗଲୁ, ଅଧା ତ ସପନ ପୁରା କରିବାକୁ ଆଜି ଯାଉ ଏ ଜୀବନ ବାବୁ, ଯାଉ ଏ ଜୀବନ।